କେନ୍ଦ୍ରାପଡା଼ରେ ଡକ୍ଟର ସାହୁ ଯେଉଁ ଭଳିଆ ବ୍ୟବହାର କଲେ ସାମ୍ବାଦିକମାନଙ୍କୁ, ଏମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆଜି କରୋନା ଭଳି ମହାମାରୀ ବିଶ୍ୱ ବ୍ୟାପିଛି, କଣ୍ଟ୍ରୋଲ ରହିଛି ସାରା ବିଶ୍ୱରେ ମିଡ଼ିଆମାନଙ୍କ ପାଇଁ। ଆଜି ଯଦି ବିଶ୍ୱରେ ଡେଭଲପମେଣ୍ଟ ହେଉଛି ମିଡ଼ିଆମାନଙ୍କ ପାଇଁ। ଆଜି ଯଦି କରୋନା ଚେକ୍ ହେଇଛି, ସବୁ ହେଉଛନ୍ତି ମିଡ଼ିଆ। ଯଦି ଗୋଟେ ଡକ୍ଟର ପରିବାର ସାମ୍ବାଦିକଙ୍କୁ ବାଡ଼େଇଲେ, ଅତ୍ୟାଚାର କଲେ, ଲୋକଙ୍କ ଆଗରେ ଡିଷ୍ଟାନ୍ସ ଦେଖୁଥିଲେ, ସେ ମେଣ୍ଟେନ୍ ହେଉନଥିଲା, ଗହଳି ହେଇଥିଲା, ଜାମ୍ ହେଇଥିଲା, ପୁଲିସ ଯାଇ ପଚରା ବେଳେ ପୁଲିସ କି ମାଡ଼, ତାହେଲେ ଏଠି କ'ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଆଇନ କ'ଣ କରୁଛି? କି ଦଣ୍ଡ ବିଧାନ କରୁଛି? ଯଦି ସାମ୍ବାଦିକ ମାଡ଼ ଖାଇବେ, ପୁଲିସ ମାଡ଼ ଖାଇବେ, ତାହେଲେ ନିରୀହ ଲୋକଙ୍କର ଅବସ୍ଥା କ'ଣ ହେବ? ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଡିଜିକି ପଠାଇ ଇନ୍ସପେକ୍ସନ କରି, ଇନକ୍ୱାରି କରି ତୁରନ୍ତ ବୋଲ୍ଡ ଷ୍ଟେପ୍ ନିଅନ୍ତୁ ସେ ଡକ୍ଟର ପରିବାର ଉପରେ। ନହେଲେ ଆକୁ ନେଇ ରାଜ୍ୟରେ ଗୋଟେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ। ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ମାଡ଼ ହେଇଛି, ପୋଲିସକି ମାଡ଼ ହେଇଛି, ଯେଉଁ ପୋଲିସ ଜରିଆରେ ରାଜ୍ୟର ବିକାଶ ଶାନ୍ତି ଶୃଙ୍ଖଳା ରହିଛି, ତାର ଘୋର ନିନ୍ଦା କରୁଛି ଏବଂ ଡିଜି ଯାଇ ନିଜେ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।